ଆପଣଙ୍କ ପରିଚୟ?
ମୁଁ ବାଙ୍କନ୍ଦି ପରିଡ଼ା, ଗୁଣାନ୍ଦଳ, ନାଳପୁର ଗ୍ରାମ ପଞ୍ଚାୟତ।
ସାର୍, ଆଜି ଆମେ ଲକ୍ଷ୍ୟ କରୁଛୁ ଯେ ତ୍ରିନାଥ ବଜାର ଠାରୁ ନିଆଳି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏକ ବାଇକ୍ ରାଲି ଯାଉଛି, ଯେଉଁଥିରେ ଆପଣ ଅଛନ୍ତି, ଆଉ କିଏ ରହିଛନ୍ତି, ଏହାର ଲକ୍ଷ୍ୟ କ'ଣ?
ଏହାର ଲକ୍ଷ୍ୟ ହେଉଛି, ନିଆଳି ବୋଲା ସରକାରଙ୍କୁ ତ ଆମେ ମାନି ଚାଲିଛୁ ଆଜିକି 15 ବର୍ଷ, 25 ବର୍ଷ ହେଇଗଲା କି ଜଣେ ପ୍ରାର୍ଥୀ ତିନି ତିନିଟା ଟର୍ମ ଜିତିଲେଣି ଏବଂ ସରକାରଙ୍କୁ ଅନେଇକି ଆମେ ଏହା କରିଚାଲିଛୁ। ସିଏ ଯାହାକୁ ପଠାନ୍ତି, ସେ ବାଘ ହେଇଥାନ୍ତୁ ବା ଘୁଷୁରୀ। ତେବେ ବର୍ତ୍ତମାନ ସ୍ଥିତି ଯାହା ଚାହୁଁଛି, ସମସ୍ତଙ୍କର ପରିବର୍ତ୍ତନ ଦରକାର। ତ ନିଆଳିର ମଧ୍ୟ ପରିବର୍ତ୍ତନ ହେବା ଉଚିତ। ଇଏ ଯେଉଁ ନେତୃତ୍ୱ ନେବା ପାଇଁ ବର୍ତ୍ତମାନ ଆମ ପାଖକୁ ଯେଉଁ ସୁଭାଷ ବାବୁ ଆସୁଛନ୍ତି, ସେ ଅତି ଭଦ୍ର ପିଲା, ଭଲ ପିଲା ଏବଂ ନେତୃତ୍ୱ ତାଙ୍କ ନେବା ଉଚିତ। ଆମର ସମସ୍ତଙ୍କର ମଧ୍ୟ ଗୋଟିଏ ଇଚ୍ଛା ଯେ ନିଆଳିରେ ପରିବର୍ତ୍ତନ ସ୍ୱର ବାଜୁ, ତାହେଲେ ସରକାରଙ୍କର ସୁନାମ ରହିବ, ନଚେତ ନାହିଁ ତାର ପରବର୍ତ୍ତୀ କଥା ଯାହା ହେବ ଆଉ।
ନାଇଁ, ସବୁଠି ଦେଖାଗଲାଣି ଯେ ବର୍ତ୍ତମାନ ପଦଯାତ୍ରା ସରିଗଲାଣି ବିଜେଡି ତରଫରୁ ବିଧାୟକଙ୍କ ଦ୍ୱାରା। ଇଏ ବର୍ତ୍ତମାନ ପାଇଁ ଆଜି ଗୋଟେ ବାଇକ୍ ରାଲି ଗୋଟେ ଦେଖାଯାଉଛି, ଶହ ଶହ ଯୁବକ ଏଠି ବର୍ତ୍ତମାନ ସାମିଲ ହେଇଛନ୍ତି।
ଇଏ ତ ଏକ ଆଶ୍ଚର୍ଯ୍ୟର କଥା, ଯେତେବେଳେ ବିଧାୟକ ରାଲି କରୁଛନ୍ତି, ମୁଁ ଦେଖୁଛି ଏତେ ଲୋକ ମଧ୍ୟ ସେଥିରେ ହେଉନାହାନ୍ତି। ବାଧ୍ୟବାଧକତାରେ କିଏ କେମିତି ଯାଉଛନ୍ତି। ଏଠି ଯେଉଁମାନେ ବର୍ତ୍ତମାନ ଆମେ ଦେଖୁଛେ, ଏ ତ ସୋମଟ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଏକ ପରିବର୍ତ୍ତନ ହେବା ଉଚିତ।
ତେଣୁ ଯୁବକମାନେ ବର୍ତ୍ତମାନ
ଯୁବକମାନେ ବର୍ତ୍ତମାନ ଯୁବପିଢ଼ିକି ପ୍ରାଧାନ୍ୟ ଦିଆଯାଉ, ଦିଆଯାଉଛି ମଧ୍ୟ ସରକାରଙ୍କ ତରଫରୁ, ଆମ ତରଫରୁ। ତେଣୁ ସେ ଦୃଷ୍ଟିରୁ ଆମେ ଚାହୁଁଛୁ, ଏଇ ଯେଉଁ ସୁଭାଷ ବାବୁ ବର୍ତ୍ତମାନ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି, ସଂଗଠିତ କରି ସଂଗଠନଟାକୁ ଇଏ କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ସମର୍ଥନ କରୁଛୁ।
ସାର୍, ପରିଚୟ?
ନମସ୍କାର, ମୁଁ ସୁଭାଷ ଚନ୍ଦ୍ର ମଲ୍ଲିକ, ନିଆଳିର ଜଣେ ଯୁବ ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ।
ସାର୍, ଆଜି ଆପଣଙ୍କ ତରଫରୁ ଆଉ ବିଜୁ ଜନତା ଦଳର ବହୁତ ମାନେ ଲୋକମାନଙ୍କୁ ଦେଖୁଛୁ ଯେଉଁ ରାଲି ହେଉଛି, କ'ଣ ଏଇଟା, ଏର ଉଦ୍ଦେଶ୍ୟ କ'ଣ ହେଇପାରେ?
ଦେଖନ୍ତୁ, ଆସନ୍ତା 2024 ଇଲେକ୍ସନକୁ ଆଖିରେ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯୁବକମାନଙ୍କ ସହିତ ବିକାଶମୂଳକ, ଗାଁ ଗହଳିରେ ଯେଉଁ ବିକାଶ ହେଇଛି, ଗାଁ ଗାଁରେ ବିକାଶକୁ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା ରହିଛି, ଆମେ ଯୁବକମାନଙ୍କ ଜରିଆରେ ସେସବୁ ବାର୍ତ୍ତା ଆମେ ଗାଁ ଗହଳିରେ ପହଞ୍ଚାଉଛୁ। ଏହା ଆମର ଲକ୍ଷ୍ୟ ଆଉ ସଂକଳ୍ପ।
ଆଜି ରାଲି କୋଉଠୁ ଆରମ୍ଭ ହେଇ କୋଉଠୁ ସରିବ, କୋଉଠୁ କୋଉଠୁ କ'ଣ ସବୁ କାର୍ଯ୍ୟକ୍ରମ ରଖିଛି?
ଏଇଟା ତ୍ରିନାଥ ବଜାରର ଆମର ଓମ୍ଫେଡ଼ ପଡ଼ିଆଠାରୁ ଆରମ୍ଭ କରି ଆମେ ନିଆଳି ସପ୍ତମୀ ପଡ଼ିଆ ପର୍ଯ୍ୟନ୍ତ ଯାଉଛୁ। ଗାଁର ଯେଉଁ ବିକାଶ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ଏଇ ଉଦ୍ଦେଶ୍ୟରେ ଆମେ ଏ ରାଲିଟା, ଏ ଶୋଭାଯାତ୍ରା କରିଛୁ, ବାଇକ୍ ଶୋଭାଯାତ୍ରା କରିଛୁ। ଏଥିରେ ପ୍ରାୟତଃ ମୋର ଯେଉଁମାନେ ସବୁ ଅଛନ୍ତି ବନ୍ଧୁମାନେ, ଶୁଭେଚ୍ଛୁମାନେ ଆଉ ଯୁବକମାନଙ୍କୁ ସାଙ୍ଗରେ ରଖି ମୁଁ ଏ ବାର୍ତ୍ତାକୁ ଘରେ ଘରେ ପହଞ୍ଚିବା ପାଇଁ ସଂକଳ୍ପ ନେଇଥିଲି।
ସାର୍, ଏଠି ଗୋଟେ କଥା ଆସୁଛି, ଆମର ନିଆଳି କନଷ୍ଟିଚୁଏନ୍ସି, କଣ୍ଟାପଡ଼ା ବ୍ଲକ, ବାରଙ୍ଗ ବ୍ଲକ ତିନୋଟି ଯେଉଁ ଆମର ଜୋନ୍ ରହିଛି, ଜିଲ୍ଲା ପରିଷଦ ଜୋନ୍, ସେ ତିନିଟା ଏକ ଜୋନ୍ରେ ରାଲି ବିଜେଡ଼ିର ସରିଯାଇଛି, ଯେଉଁଥିରେ କି ବିଧାୟକ ଥିଲେ। କିନ୍ତୁ ଆପଣଙ୍କର ଆଜିର ଏ ରାଲି, ଏହାର କି କ'ଣ କାରଣ ହେଇପାରିବ ବୋଲି କହିବେ ଆପଣ?
ନାହିଁ, ଦେଖନ୍ତୁ, କିଛି କାରଣ ନୁହେଁ। ମୁଁ ଯୁବକ ହିସାବରେ, ଦଳର ଜଣେ ସାଧାରଣ କର୍ମୀ ହିସାବରେ ମୋର ଯେଉଁ କର୍ତ୍ତବ୍ୟ ରହିଛି ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମୁଁ ଯୁବକମାନଙ୍କୁ ସାଙ୍ଗରେ ଧରି ଗାଁ ଗାଁରେ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ ଯୁବକମାନେ, ସେ ସଂକଳ୍ପକୁ ପୂରା କରିବା ପାଇଁ ଆଜି ଏ ବାଇକ୍ ଶୋଭାଯାତ୍ରା।
ସାର୍, ପରିଚୟ?
ନମସ୍କାର, ମୁଁ ରାକେଶ ମହାନ୍ତି, ସୁଭାଷ ଭାଇଙ୍କ ସମର୍ଥକ।
ତ ଆଜି ଆମେ ଦେଖୁଛୁ ମାନେ ଶହ ଶହ ସଂଖ୍ୟାରେ ବର୍ଷାକାଳ ଏକାଠି ହେଇଛି, ବିଜୁ ଜନତା ଦଳର ପତାକା ମରାଯାଇଛି ଗୋଟେ ରାଲି ପାଇଁ, ଆଉ ସୁଭାଷ ବାବୁ ସେଠାରେ ଅଛନ୍ତି। କ'ଣ ଆପଣ କହିବେ ସେ ବାବଦରେ?
ଏ ରାଲିଟା ଆଜି ଯେଉଁ ଦେଖୁଛନ୍ତି, ଏଇଟା ଆମର ତ୍ରିନାଥ ବଜାରର ଓମ୍ଫେଡ଼ ପାର୍ଲର ପାଖରୁ, ଓମ୍ଫେଡ଼ ପଡ଼ିଆ ପାଖରୁ ଆରମ୍ଭ ହେଇ ନିଆଳି ପର୍ଯ୍ୟନ୍ତ, ସପ୍ତମୀ ପଡ଼ିଆ ପର୍ଯ୍ୟନ୍ତ ଯିବ। ଆଉ ଏଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ବାର୍ତ୍ତା ଗୁଡ଼ାକ, ଯେଉଁ ଗାଁ ଗହଳିର ଉନ୍ନତି ହେଇଛି, ତା ପାଇଁକି ଆମେ ସୁଭାଷ ମଲ୍ଲିକଙ୍କ ନେତୃତ୍ୱରେ ଆମେ ଯୁବ ସଂଗଠନ ହେଇ ଏବଂ ବୃଦ୍ଧ ମହିଳା ବି ଅଛନ୍ତି, ଛାତ୍ରମାନେ ବି ଆସି ଅଧିକ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି। ଏ ଜିନିଷ ଗୁଡ଼ାକ ଆମେ ଉନ୍ନତିମାନ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ଏସବୁ ଜିନିଷ କାର୍ଯ୍ୟ।
ଆଚ୍ଛା, ପୂର୍ବରୁ ସ୍ଥାନୀୟ ବିଧାୟକ ତିନୋଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ରାଲି କରିଥିଲେ, ଆପଣ ସେଥିରେ ଥିଲେ?
ଆଜ୍ଞା। ନାଇଁ ସାର୍, ଆମେ ତ ସେଥିରେ ନଥିଲୁ। ଯେହେତୁ ଆମେ ସମାଜସେବା ହିସାବରେ ରହିଛୁ, ଆମର ଗୋଟେ ସଂଗଠନ ଗୋଟେ କରିଛୁ ଆଗକୁ ଇଏ କରିବା ପାଇଁ, ସେଇ ହିସାବରେ ଚାଲିଛୁ ସୁଭାଷ ଆଜ୍ଞା ସମର୍ଥକ ହିସାବରେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ନିରଞ୍ଜନ ପରିଜା, ଖଲରଦା ଗ୍ରାମ ପଞ୍ଚାୟତ, ବାରଙ୍ଗ ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ।
ସାର୍, କ'ଣ କହିବେ, ଆଜି ଯେଉଁ ଶତାଧିକ ଆମେ ଦେଖିବାକୁ ମିଳୁଛି ଯୁବପିଢ଼ି ଆଜି ସାମିଲ ହେଇଛନ୍ତି, ସୁଭାଷ ବାବୁଙ୍କର ଆଜି ଗୋଟେ ରାଲି ହେଉଛି, ସେ ଉପରେ କ'ଣ କହିବେ ଆପଣ?
ଆଜ୍ଞା ଦେଖନ୍ତୁ, ଏ ସବୁ ଯେତେ ଏଠି ଆମେ ଆପଣ ଦେଖୁଛନ୍ତି ଜନ ସମୁଦ୍ର ହେଇଛି, ଇଏ ହେଉଛନ୍ତି ସମସ୍ତେ ବିଜୁ ପ୍ରେମୀ। ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ, ନବୀନ ପଟ୍ଟନାୟକଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ ସବୁ ମାନେ ଜନ୍ମଠୁ ମୃତ୍ୟୁ ଯାଏଁ।
ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ତା ଦ୍ୱାରା ଅନୁପ୍ରାଣିତ ହୋଇ ଯେ ଏବେ ଭାରତ ମାନେ ଓଡ଼ିଶାର, ଭାରତରେ କ'ଣ, ସାରା ପୃଥିବୀରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ସେ କ'ଣ କହିବେ? ଆମର ତ କିଛି ଦିନ ତଳେ ଦେଖିବାକୁ ମିଳିଥିଲା ଯେ ବିଧାୟକଙ୍କ ଦ୍ୱାରା ଜନସମ୍ପର୍କ ପଦଯାତ୍ରା ହେଇଥିଲା। ପୁଣି ଥରେ ବର୍ତ୍ତମାନ ସୁଭାଷ ବାବୁଙ୍କ ଦ୍ୱାରା ଆଜି ଗୋଟେ ବାଇକ୍ ରାଲି, ଶତାଧିକ ବାଇକ୍ ରାଲି ମାନେ ଦେଖିବାକୁ ମିଳୁଛି ଯେ ଆସି ସାମିଲ ହେଇଛନ୍ତି।
ସୁଭାଷ ବାବୁଙ୍କର ଯାଉଛି ଯୁବପିଢ଼ି ମାନେ ସଦାବେଳେ ପରିବର୍ତ୍ତନଶୀଳ। ତେଣୁକରି ସୁଭାଷ ବାବୁଙ୍କର ମାନେ ନେତୃତ୍ୱରେ ଜଣେ ଯୁବକ ହେଇଥିବାରୁ କିଛି ଯୁବ ସମାଜ ୟାକୁ ପୁରା ଏତେ ମାନେ ଉତ୍ସାହିତ ହୋଇ ଆଜି ମାନେ ନବୀନଙ୍କ ସତରେ ଗୋଟିଏ ସତରେ ଯିବା ପାଇଁ ସବୁ ଅନୁପ୍ରାଣିତ।
ମାନେ ଲୋକ ସେଇ ନବୀନ ପଟ୍ଟନାୟକ ଶଙ୍ଖକୁ ଭଲ ପାଉଛନ୍ତି, କିନ୍ତୁ ପରିବର୍ତ୍ତନ ଚାହୁଁଛନ୍ତି ନିଆଳି।
ଆମେ ବର୍ତ୍ତମାନ ଚାହୁଁଛୁ ଯେ ଜଣେ ଯୁବକ ଏ ନେତୃତ୍ୱ ନେଲେ ମାନେ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକ୍ରମ ଯେତିକି ଆଗେଇଛି, ଆହୁରି ଆଗେଇବ।